ଆଜି ଝିଅ କହିଲା, "ମାମା, ମୋତେ ବିରି ଚାଉଳ ଚକୁଳି କରିକି ଦିଅନି, ମୋର ଗ୍ୟାସ୍ ହେଇଯାଉଛି। ଗୋଟେ ବଢ଼ିଆ ରକମ ଜଳଖିଆ କରିଦେଲ, ଯେମିତି ପ୍ରୋଟିନ୍ ଭର୍ତ୍ତି ହେଇକି ଥିବ।" ମୁଁ କହିଲି, "ଠିକ୍ ଅଛି।" ଦେଖନ୍ତୁ, ଏ ଚକୁଳିଟା ମୁଁ କରିଛି, କେତେ ସଫ୍ଟ ହେଇଛି, ଜାଲିଦାର ହେଇଛି। ଏ ଚକୁଳିଟା ବେଶୀ କଷ୍ଟ ନୁହଁ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। ଏ ଚକୁଳି ଗୋଟେ ହେଲ୍ଦି ଚକୁଳି, ତା ସହିତ ଗୋଟେ ହେଲ୍ଦି ଚଟଣି ଆପଣଙ୍କୁ ଦେଖେଇବି। କେତେ ସଫ୍ଟ ନା, ବହୁତ ସମୟ ରଖିଲେ ବି ପରେ ବି ଏମିତି ନରମ ହେଇଥିବ ଚକୁଳିଟା। ପ୍ରଥମେ ଚଟଣି କରିବା। ଗଜାମୁଗ, ଗଜାବୁଟ ଥିଲା ଫ୍ରିଜ୍ରେ, ସେଇଟାକୁ ନେଇଗଲି। ତା ଦେହରେ ନଡ଼ିଆ ବି ଥିଲା, ନଡ଼ିଆ କିଛି ପଡ଼ିଲା, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର ଯାହା ଥିବ ପକାଇବେ। ମୁଁ ଧନିଆ ପତ୍ର ପକାଇଛି। ଲଙ୍କା, ଜିରା ଆଉ ଅଦା, ଦହି ଆ ଦେହରେ ପଡ଼ିବ, ତଳେ ଲେଖା ହେଇଛି। ଦେଇ ପାଣି ଦେଇକି ୟାକୁ ଏକଦମ ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡ ହେଇଗଲା। ଲୁଣ ପଡ଼ିକି ଟିକେ ଫେଣ୍ଟା ହେବ, ସେଥିରେ ବଘରା ହେବ। ତେଲ ପଡ଼ିଲା, ଜିରା, ସୋରିଷ, ହେଙ୍ଗୁ, ଆପଣଙ୍କ ପାଖରେ ମାନେ ହେଙ୍ଗୁଟା ବଢ଼ିଆ ବାସ୍ନା କରିବ। ବୁଟ ଡାଲି, ବିରି ଡାଲି, ଲଙ୍କାଗୁଣ୍ଡ ଆଉ କିଛି ଭୃଷୁଙ୍ଗା ପତ୍ର ପକାଇଦେବେ, ବଘାରି ଦେବେ। ଚଟଣିଟା ହେଲ୍ଦି ଚଟଣି ହେଲା ନା, ଗଜାମୁଗ, ଗଜାବୁଟ, ନଡ଼ିଆ, ଦହିରେ। ଏବେ ଚାଲ ଚକୁଳି କରିବା। 2 ଗିନା ଅରୁଆ ଚାଉଳ ନେଲି, ସେଥିରେ ଚଣା ଡାଲି ଏଥିରେ ପକାଇଲି। ଇନଷ୍ଟାଣ୍ଟ ଏଇଟା ହେବ। ରଖିକି ରାତି ସାରା ଏଟାକୁ ମୁଁ ମାନେ ରଖିଦେଲି, ପୁରା ନରମ ହେବ। ସକାଳ ଚଣାଟା ବଢ଼ିଆ ନରମ ହେଇଯାଇଛି। ଏବେ ୟାକୁ ଗ୍ରାଇଣ୍ଡ କରିବା। ସେଥିରେ ଅଦା ପଡ଼ିବ, ଟିକେ ବଢ଼ିଆ ବାସ୍ନା କରିବ। କଞ୍ଚା ଲଙ୍କା ପଡ଼ିଲା। ପାଣି ଦେଇକିରି ଏଟାକୁ ପୁରା ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରି ରଖାଯିବ। ଚାଉଳଟାକୁ ସେମିତି ବଢ଼ିଆ କରି ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରିବେ। ଚାଉଳ ବେଶୀ ପାଣି ଦେଲେ ଖଦଖଦା ଗ୍ରାଇଣ୍ଡ ହୁଏ, ଟିକେ କମ୍ ପାଣି ଦେଇ ଗ୍ରାଇଣ୍ଡ କରିବେ। ସେଥିରେ ବି ଅଦା, କଞ୍ଚା ଲଙ୍କା ପଡ଼ିଲା। ଅଦା କଞ୍ଚା ଲଙ୍କା ଦ୍ୱାରା ବଢ଼ିଆ ହେଇ ବାସ୍ନା କରିବ। ଏଇ ଟାଇପ୍ର ସବୁ ଗ୍ରାଇଣ୍ଡ କରିସାରିଲା ପରେ ଦୁଇଟାକୁ ଭଲ କି ମିଶାଇ ଦେବେ। ଯେତେ ପାଣି ଦେଇକି ଭଲ କି ଟିକେ ଫେଣ୍ଟି ଦେବେ, କାରଣ ଆମେ ଇନଷ୍ଟାଣ୍ଟ କରିବା। ପ୍ରାୟ 10 ମିନିଟ୍ ତାକୁ ରଖିଦେବେ, ବେଶୀ ସମୟ ରଖିବା ଦରକାର ନାହିଁ। ଦେଖନ୍ତୁ, ଏମିତି ଗାର ପଡ଼ୁଛି, କିନ୍ତୁ ଏଇଟା ଆହୁରି ପାଣି ପଡ଼ିବ। ଏଇ ଟାଇପ୍ର ଟିକେ ଫେଣ୍ଟି ଦିଆହେବ, ଲୁଣ ପଡ଼ିବ, କାରଣ ଆମେ ଏଥିରେ ଇନୋ ପକାଇବାନି କି ସୋଢ଼ା ପଡ଼ିବନି। ଇନୋ ପଡ଼ିବ, ଇନୋ ପକାଇବାରେ ଭଲ ଲାଗିବନି ଏଇଟା। ଦହି ଏଇଠି 2 ଟେବୁଲ୍ ସ୍ପୁନ୍ ଦହି ପଡ଼ିଲା। ଟିକେ ଖଟା ଟିକେ ଲାଗିଲେ ବଢ଼ିଆ ଲାଗିବ। ପାଣି ଦିଆହେଲା, ଟିକେ ପାଣିଆ ପାଣିଆ ଟାଇପ୍ର ଏଇଟା ହେବ ଏଇ ବେଟରଟା। ଦେଖନ୍ତୁ, ମୁଁ 4 ବାଉଲ୍ ପାଖାପାଖି ପାଣି ପକାଇ ଦେଇଛି। ଯେଉଁ ମେଜରମେଣ୍ଟ କପ୍ ହଉ, ଗିନା ହଉ, ସେଥିରେ ଆପଣ ଯେଉଁ ଚାଉଳ ମାପିଲେ ତା ଦେହରେ ପାଣି ଦେବେ। ଏବେ ଗୋଟେ କରେଇ ଦେହରେ ଏଇଟା ହେବ। ପାଣିଆ ପାଣିଆ ହେଇଛି, ଆଣଟା ହେଇଛି। କରେଇ ଟିକେ ତେଲ ଲଗେଇ ଦେଇକି ପକାଇ ଦେଇକି ଘୁରେଇ ଦେବେ। କେତେ ସୁନ୍ଦର ଘୁରିଗଲା ନା, ବଢ଼ିଆ ଟାଇପ୍ର ଚକୁଳି ହେବ। ଗୋଟେ ମିନିଟ୍ ଏଇଟା ହେବ। ସାଙ୍ଗେ ସାଙ୍ଗେ ଟିକେ ତେଲ ପକାଇକିରି ଓଲଟେଇ ଦେବେ, ସାଙ୍ଗେ ସାଙ୍ଗେ ବାହାରିଯିବ। ଏତେ ବଢ଼ିଆ ଲାଗେ ନା ଏଇ ଚକୁଳିଟା, ବହୁତ ସଫ୍ଟ, ବହୁତ ନରମ ହୁଏ। ଯଦି କରେଇରେ ଆପଣ ଏମିତି ନଥିବ କରେଇ, ଆପଣ ଏମିତି ନନଷ୍ଟିକ୍ ପ୍ୟାନ୍ରେ ବି କରିପାରିବେ। ଚାରିଆଡ଼େ ଖେଳିଦେଲେ ସେ ବଢ଼ିଆ କି ଚକୁଳିଟା ହେଇଯିବ। ଆଉ ଗୋଟେ ଗୋଟେ ମିନିଟ୍ରେ ଗୋଟେ ଗୋଟେ ଚକୁଳି ବାହାରିଯିବ। ଇନଷ୍ଟାଣ୍ଟ ଚକୁଳି ନା, ରାତିରେ ବତୁରେଇ ଦେବେ, ସକାଳେ କରିବେ, ସାଙ୍ଗେ ସାଙ୍ଗେ ଏଟା ହୁଏ ଆଉ ବହୁତ ହି ନରମ ରହିବ। ଯେତେବେଳେ ଝିଅ ଖାଇଲା, କହିଲା, "ମା, ବହୁତ ବଢ଼ିଆ ଚକୁଳି ଆଉ ବହୁତ ବଢ଼ିଆ ଚଟଣି ହେଇଛି।" କରନ୍ତୁ, ସବସ୍କ୍ରାଇବ୍ କରିଦେବେ।